ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ କଲା ଜରୁରୀ ଅବତରଣ। ଶନିବାର ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ VTKSS Jalda Kansar ପଡ଼ିଆରେ ଅପରାହ୍ନ 1:40 ମିନିଟ୍ରେ ଜରୁରୀ ଅବତରଣ କରିଛି। ଏଥିରେ ଦୁଇ ଜଣ କ୍ରୁ ମେମ୍ବରଙ୍କ ସମେତ ୬ ଜଣ ଆହତ ହୋଇଥିବା ସୂଚନା ରହିଛି। କିନ୍ତୁ କୋଲକାତା ATC ପକ୍ଷରୁ ଏହାର ଚଳନ ନେଇ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିଲା। ଏହା ଏକ ସେସ୍ନା ବିମାନ ବୋଲି ATC ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଛି। ଏହା ସେସ୍ନା ଗ୍ରାଣ୍ଡ କାରାଭାନା ଏକ୍ସ ବିମାନ 12 ଜଣ ଯାତ୍ରୀ ଓ ଦୁଇ ଜଣ କ୍ରୁ ମେମ୍ବରକୁ ନେଇ ରାଉରକେଲା ଯାଉଥିଲା। 1:18 ମିନିଟ୍ରେ ATC କୋଲକାତାର ରାଡାରରେ ଅସ୍ତବ୍ୟସ୍ତ ଦେଖାଗଲା। ଇଣ୍ଡିଆ ୱାନ୍ ଏୟାର ଯୋଜନାରେ ଏହା ରାଉରକେଲାକୁ ଉଡ଼ାଣ କରୁଥିଲା। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।